ରାଜରାସ୍ତାରେ ଯମ ମହାରାଜ, ଯାହା ଦୃଶ୍ୟ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ତେବେ କଳାକାର ସଂଘ ପକ୍ଷରୁ ଗୋଟେ ଏଭଳି ଦାବି କରାଯାଇଛି, ଯେଉଁମାନେ ପଥପ୍ରାନ୍ତ କଳାକାର ରହିଛନ୍ତି ସେହି ସଂଘ ପକ୍ଷରୁ ଏଭଳି ଗୋଟେ ଅଭିନବ ଉପାୟରେ ସେମାନେ ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ। କାରଣ ବର୍ତ୍ତମାନ କରୋନା କାଳରେ ଏହିସବୁ ଜିନିଷ ବନ୍ଦ ରହିଛି। ତ ଯେତେବେଳେ ଏସବୁ କଥା ବନ୍ଦ ରହିଛି, ତ ଗୋଟେ କଳାକାର ତାର ପେଟ କେମିତି ପୋଷିବ? ଆମେ ଆପଣଙ୍କୁ କହି ରଖୁଛୁ, ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇଛୁ ଯେ କଳାକାରମାନେ କିଭଳି ଭାବରେ, ଯେହେତୁ କଳା କ୍ଷେତ୍ର ବର୍ତ୍ତମାନ ଗୋଟେ ପ୍ରକାର ତାଲା ଝୁଲୁଛି, ତ ସେମାନେ ଅନ୍ୟାନ୍ୟ ରାସ୍ତାକୁ ଆପଣାଉଛନ୍ତି, ଅନ୍ୟାନ୍ୟ ଉପାୟକୁ ଆପଣାଉଛନ୍ତି। ତେବେ କରୋନା କାଳରେ ସରକାର ସେମାନଙ୍କ ପେଟ କଥା ବୁଝନ୍ତୁ, ତେଣୁକରି ସାଧା ସାଧା ପ୍ରତିବାଦ କଲେ କାଳେ କିଏ ଶୁଣିବନି, ସେଥିପାଇଁ ଏଭଳି ବେଶ ଧାରଣ କରି ଏଇ କଳାକାରମାନେ ପ୍ରତିବାଦ ଜଣାଇଛନ୍ତି। ତେବେ ସେମାନଙ୍କର କହିବା କଥା ଯେ ଆମେ କେମିତି ଚଳିବୁ, ଆମ ପରିବାର କେମିତି ପୋଷା ହେବେ, ଏହାକୁ ନେଇକି ରାଜଧାନୀରେ ଏହି କଳାକାରମାନେ ଏହି ଅଭିନବ ପ୍ରତିବାଦ କରିଛନ୍ତି। ଆଉ ଜୀବିକା ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ପଥପ୍ରାନ୍ତ କଳାକାର ସଂଘ। କରୋନା କଟକଣା ପାଇଁ ମଞ୍ଚସ୍ତରୀୟ ନାଟକ ଯେହେତୁ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତ କଳାକାରଙ୍କର ଗୋଟିଏ ଦାବି ଯେ ସରକାରୀ ସ୍ତରରେ ଏହାକୁ ଖୋଲିବାକୁ ସ୍ୱୀକୃତି ପ୍ରଦାନ କରାଯାଉ। କାରଣ 8 ମାସ ହେଇଗଲା କରୋନା ପାଇଁ ଏହି ମଞ୍ଚସ୍ତରୀୟ ନାଟକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି। ତେଣୁ ଏହାକୁ ଖୋଲିବାକୁ ଅନୁମତି ଦେବାକୁ ଆଜି କଳାକାରମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ହେଲେ ଅନୁରୋଧର ମାଧ୍ୟମ ଟିକେ ଅଲଗା ଥିଲା, ପ୍ରତିବାଦର ମାଧ୍ୟମ ଅଲଗା ଥିଲା। ଏଭଳି ଯେହେତୁ ସେମାନେ କଳାକାର, ନିଜର କଳା ନୈପୁଣ୍ୟକୁ ସେମାନେ ରାଜରାସ୍ତାରେ ଆଜି ପ୍ରଦର୍ଶିତ କରିଥିଲେ ଏବଂ କିଏ ଯମରାଜ ବେଶରେ ତ କିଏ ଅନ୍ୟାନ୍ୟ ବେଶରେ ନଜର ଆସିଥିଲେ ଏବଂ ଏହିଭଳି ଭାବରେ ସେମାନେ ପ୍ରତିବାଦ କରିଥିଲେ ବା ବିଭିନ୍ନ ବେଶଭୂଷାରେ କଳାକାରମାନେ ନିଆରା ପ୍ରତିବାଦ କରି ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି। ରବୀନ୍ଦ୍ର ମଣ୍ଡପଠାରୁ ସଙ୍ଗୀତ ମହାବିଦ୍ୟାଳୟ ଯାଏଁ ରାସ୍ତା କଡ଼ରେ ଆଜି କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍ ସ୍ୱାହା। ଆମର ଅଧିକାର ହେଉଛି କଳା। ଆମେ ସେ କଳାରେ ହିଁ ବଞ୍ଚିଛୁ। କଳାରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ଆମର ଅନୁରୋଧ, ହେ ସରକାର, ଆମ କଥା ମାନିନିଅ। ଅତି ଶୀଘ୍ର ସାରା ଓଡ଼ିଶାରେ ରଙ୍ଗମଞ୍ଚ ଚାଲୁ କର। ଶହ ଶହ କଳାକାରମାନଙ୍କର ପେଟକୁ ରକ୍ଷା କର, କଳା ରକ୍ଷା କର। ଆମେ ଆଜି ପେଟ ପାଇଁ, ନିଜ ପେଟ ପାଇଁ ଆଜି ଆମର କଳା ପରିବେଷଣ କରୁଛୁ। ଆମେ ଅନୁରୋଧ କରୁଛୁ, ହେ ରାଜ୍ୟ ସରକାର, ଆମ କଥା ମାନିନିଅ, ଆମ କଥା ମାନିନିଅ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ମଞ୍ଚ କଳାକାର ରହିଛନ୍ତି, ପଥପ୍ରାନ୍ତ ନାଟକ ଯେଉଁମାନେ ପରିବେଷଣ କରିଥାନ୍ତି ଏବଂ ତା ସହିତ ସମଗ୍ର କଳାକାର ଜଗତ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି ସେମାନେ ରାଜରାସ୍ତାକୁ ଆସିଛନ୍ତି କି ଯେତେବେଳେ କଳାକୁ ବଞ୍ଚାଇବା ପାଇଁ ଯେଉଁମାନେ କଳା ଉପରେ ନିର୍ଭର କରି ପେଟ ପୋଷୁଥିଲେ ସେମାନଙ୍କର ବର୍ତ୍ତମାନ ଗୋଟେ ଦୁର୍ଦିନ ଆସିଛି। ଏବଂ ପଥପ୍ରାନ୍ତ ନାଟକ କଥା ଏଇଥିପାଇଁ କୁହାଯାଉଛି କି ପଥପ୍ରାନ୍ତ ନାଟକ ଯେଉଁମାନେ କରନ୍ତି ସେମାନେ ସବୁବେଳେ ରାସ୍ତାରେ ସଚେତନତା ସୃଷ୍ଟି କରିଥାନ୍ତି, ସଚେତନତା ପାଇଁ କାମ କରିଥାନ୍ତି। ତେଣୁ ଯେତେବେଳେ ମହାମାରୀ କରୋନା ସମୟରେ ସେମାନଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ଠପ୍ ହେଇଯାଇଛି, ସରକାର ତାଙ୍କ ପାଇଁ କୌଣସି ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଏବଂ ତୁରନ୍ତ ସେଇ ବନ୍ଦୋବସ୍ତ କରାଯାଉ ଏବଂ ତାଙ୍କୁ ପୁଣି ଥରେ ସେମାନଙ୍କୁ ତାଙ୍କର କଳା ମାଧ୍ୟମରେ ସଚେତନତା ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ତାଙ୍କୁ ଅନୁମତି ଦିଆଯାଉ, ଏଇ ଦାବିରେ ସେମାନେ କରିଛନ୍ତି। ତ ସିଧାସଳଖ ଆମେ କଳାକାରଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି ଦାବି ରହୁଛି, କ'ଣ ପାଇଁ ରାଜରାସ୍ତାକୁ ଆସିଛନ୍ତି?
ଦେଖନ୍ତୁ, ମାର୍ଚ୍ଚ ମାସ ଠାରୁ ପେଣ୍ଡାମିକ୍ ପାଇଁ, କରୋନା ପେଣ୍ଡାମିକ୍ ପାଇଁ ସବୁ ଠପ୍ ହେଇଯାଇଛି। କିନ୍ତୁ ୟା ଭିତରେ ମଦ ଦୋକାନ ଖୋଲୁଛି, ସବୁ ମିଟିଂ ବି ବହୁତ ହେଉଛି। ଆପଣ ଦେଖୁଥିବେ କଣ୍ଟ୍ରୋଭର୍ସି ହେଉଛି ମିଟିଂରେ। ତ ଆମକୁ ଦିଆଯାଉନି, ଯେଉଁଠି ପଥପ୍ରାନ୍ତ ନାଟକ ସବୁ କ୍ଷେତ୍ରର ଲୋକଙ୍କ ପାଇଁ ପ୍ରଯୁଜ୍ୟ। ସରକାରଙ୍କ ସମସ୍ତ ଯେତେ ଯୋଜନା ହେଉଛି, ପ୍ରଥମେ ଆମେ ଯାଇକି ଆହ୍ୱାନ କରିବୁ ଲୋକଙ୍କୁ। କାରଣ ବସ୍ତିରେ କି ଗାଁ ଗହଳିରେ କେହି ପହଞ୍ଚନ୍ତୁନି, କେହି ହେଉଛି ସୌଖିନ ନାଟ୍ୟ ସଂସ୍ଥା ବା ମଞ୍ଚ କଳାକାର ଯାଇ ପହଞ୍ଚନ୍ତୁନି। ଆଉ ସାଧାରଣ ଲୋକଟେ, ଖଟିକିଆ ଲୋକଟେ କେବେ ବି ମଣ୍ଡପ ଭିତରେ ଅଡିଟୋରିୟମକୁ ଯାଏନି। ବରଂ ଆମେ ଯେଉଁ ପଥପ୍ରାନ୍ତ ନାଟକରୁ ତାକୁ ସେମାନେ ଦେଖନ୍ତି, ତା ଦ୍ୱାରା ଆମେ ମେସେଜ କ୍ୟାରି କରୁ ସରକାରଙ୍କର। ସବୁବେଳେ ଆମେ ଲାଗିଥାଉ। କିନ୍ତୁ ସରକାର ଆଜି ଯାଏ ଆମକୁ ମାନ୍ୟତା ଦେଇନାହାନ୍ତି, ପଥପ୍ରାନ୍ତ କଳାକାରଙ୍କୁ ମାନ୍ୟତା ଦେଇନାହାନ୍ତି କି ଏଇ ଅଛି 9 ମାସ ହେଲା ଯେଉଁ ବନ୍ଦ ହେଇଛି, ଆ ଭିତରେ ଅନ୍ୟମାନଙ୍କ ପାଇଁ ଯଦି ବା ଆର୍ଥିକ ସହଯୋଗ କରୁଛନ୍ତି, ଆମକୁ କୌଣସି ପ୍ରକାର ଆର୍ଥିକ ସହଯୋଗ କରିନାହାନ୍ତି। ତେଣୁ ଯେଉଁ ଯେତିକି କଳାକାର ଅଛନ୍ତି ସମସ୍ତେ ଦୟନୀୟ ଅବସ୍ଥାରେ ଅଛନ୍ତି। ବଞ୍ଚିଛନ୍ତି ତ ସମସ୍ତେ, ସମସ୍ତେ ବଞ୍ଚିଛନ୍ତି, କେହି ମରିଯାଉନାହାନ୍ତି ସେଥିପାଇଁ, କିନ୍ତୁ ତାଙ୍କ ନିଜ ପ୍ରଫେସନକୁ ନେଇ ବଞ୍ଚି ପାରୁନାହାନ୍ତି। ତ ସେଥିପାଇଁ ଆମେ କହୁଛୁ ଯଥାଶୀଘ୍ର ଆମକୁ କାର୍ଯ୍ୟରେ ଲଗାଯାଉ, ଆମ କାମ ପାଇଁ ଉନ୍ମୁକ୍ତ କରାଯାଉ।
ଆର୍ଥିକ ସାହାଯ୍ୟ ଦିଅନ୍ତୁ, ନାହିଁ ତ ତାଙ୍କୁ ପୁଣି ଥରେ କାମ କରିବା ପାଇଁ ସୁଯୋଗ ଦିଆଯାଉ, ଯାହାଫଳରେ ଯେଉଁ ସଚେତନତା କଥା କୁହାଯାଉଛି ସେଇ ସଚେତନତା ସେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିବେ ଏବଂ ନିଜର ପେଟ ମଧ୍ୟ ପ୍ରତିପୋଷଣ କରିପାରିବେ।
ତେବେ ଯେଉଁଭଳି ଭାବରେ କଳାକାରମାନେ ନିଜର ଦୁଃଖ କାହାଣୀ କହୁଥିଲେ। 8 ମାସ ହେଇଗଲା କଳା କ୍ଷେତ୍ର ବା ଯେଉଁଭଳି ଭାବରେ ଏସବୁ ଜିନିଷ ବନ୍ଦ ରହିଛି, ଖାସ କରି କଳାକ୍ଷେତ୍ର କଥା ଯଦି ଆମେ ଦେଖିବା, ଗୋଟେ କଳାକାର ନିଜ ପ୍ରତିପୋଷଣ କେମିତି କରିବ, ପରିବାର କେମିତି ଚଳିବ, ଏନେଇ ଆମେ ଅନେକ ସମୟରେ ଦେଖିଛୁ ଯେ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ଆଜିର ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ପଥପ୍ରାନ୍ତ କଳାକାର ରହିଛନ୍ତି ସେମାନଙ୍କ ସଂଘ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା, ଯାହାକି ଯଦି ଆପଣ ଦେଖିବେ ଏ କଳାକାରମାନେ ବିଭିନ୍ନ ରୂପ ବିଭିନ୍ନ ବେଶରେ ନଜର ଆସିଥିଲେ। କିଏ ଯମରାଜ ବେଶରେ ତ ଆଉ କିଏ କେଉଁ ବେଶରେ ନଜର ଆସିଥିଲେ ଏବଂ ଗୋଟେ ଏଭଳି ଅଭିନବ ପ୍ରତିବାଦ ସେମାନେ କରିଥିଲେ। ସେମାନଙ୍କର ଏଇ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର କଥା ଶୁଣନ୍ତୁ ସରକାର, ସେମାନଙ୍କ ଦୁଃଖ ଶୁଣନ୍ତୁ ସରକାର ଏବଂ ଅନୁମତି ଦିଅନ୍ତୁ ବର୍ତ୍ତମାନ ସମୟରେ ଯେ ଯେଉଁ 8 ମାସ ହେଲା ମଞ୍ଚସ୍ତରୀୟ ନାଟକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ତାକୁ ସରକାରୀ ସ୍ତରରେ ଖୋଲିବାକୁ ସ୍ୱୀକୃତି ଦେବାକୁ କଳାକାର ଦାବି କରିଛନ୍ତି। କାରଣ ଆଉ କେତେ ଦିନ ସେମାନେ ଭୋକ ଉପାସରେ ରହିବେ, ସେମାନଙ୍କ ପରିବାର ଆଉ କେତେ ଦିନ ଏମିତି ହଇରାଣ ହେବେ? କାରଣ ଗୋଟେ କଳାକାର ଯିଏକି ନା ତ କଳାକୁ ଛାଡ଼ି ପାରୁଛି ନା ଆଉ କୌଣସି ଉପାୟ ଅବଲମ୍ବନ କରିପାରୁଛି। ତ ଏଭଳି କିଛି କଳାକାର ବର୍ତ୍ତମାନ ସମୟରେ ଯାହା 8 ମାସ ହେଲା ଏଭଳି ଗୋଟେ ପରିସ୍ଥିତି ଦେଇ ଗତି କରୁଛନ୍ତି। ଯଦିଓ କିଛି କଳାକାର ଅନ୍ୟାନ୍ୟ ଉପାୟ ଆପଣାଉଛନ୍ତି ବା ଅନ୍ୟାନ୍ୟ ବ୍ୟବସାୟରେ କାର୍ଯ୍ୟକାରୀ କରୁଛନ୍ତି, ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତା ଭିତରେ ଥିବା କଳାକାରଟା ବଞ୍ଚିକି ହିଁ ରହିଛି ଏବଂ କୋଉଠି ନା କୋଉଠି ସେ କଳାକାର ବି କହୁଛି ଯେ ମୋତେ ମୋ କାମକୁ ଫେରେଇ ନିଅ, ମୋତେ ମୋର କାମ ଦରକାର। କରୋନା କାଳରେ ଗୋଟେ ସମସ୍ତେ କଲବଲ ହୋଇଛନ୍ତି ଆଉ ବେଶୀ କଲବଲ ସ୍ଥିତି ଦେଖିବାକୁ ମିଳୁଛି କଳାକାରଙ୍କ କ୍ଷେତ୍ରରେ ଏବଂ ଏ ନେଇକି ଆଜି କଳାକାର ଗୋଟେ ଏଭଳି ଭାବରେ ପ୍ରତିବାଦ କରିଥିଲେ।